ଆଜି ଦୀପକ ଗୁରୁଜୀ ଲାଇଫ୍ ସାଇନ୍ସ ଚ୍ୟାନେଲକୁ। ଆଜି ରେସ୍ପିରେଟୋରୀ ସିଷ୍ଟମ୍ ପଢ଼ୁଥିଲେ, ତାର ଯିବା ଆଜି ଗ୍ୟାସ୍ ବିନିମୟ ଆଉ ହେଲା ଗ୍ୟାସ୍ ପରିବହନ। ତ ଦେଖ, ଏଇ ଯେଉଁ ଗ୍ୟାସ୍ ବିନିମୟ ରହିଲା, ଅର୍ଥାৎ ଗ୍ୟାସିୟସ୍ ଏକ୍ସଚେଞ୍ଜ ରହିଲା, ଦେଖ ୟା ଭିତରେ କିଏ କିଏ ଦେଖ କେଉଁଠୁ କେଉଁଠୁ ଯିବ, ପୁରା ଡିଟେଲ ମୁଁ ଯିବି। ତାହେଲେ ରେସ୍ପିରେସନ୍ ଜାଣିଛନ୍ତି, ଶ୍ୱାସକ୍ରିୟା, ଇନ୍ସପିରେସନ୍ ଆଉ ଏକ୍ସପିରେସନ୍ ଗୁଡ଼ା ମିଶାଇ ଦେଲେ ହେଉଛି ଆମର ରେସ୍ପିରେସନ୍। ତ ଇନ୍ସପିରେସନ୍ ହେଲା ଇନଟେକ୍ ଅଫ୍ ଅକ୍ସିଜେନ୍ ଆଉ ଏକ୍ସପିରେସନ୍ ହେଲା ଆଉଟଲେଟ୍ ଅଫ୍ କାର୍ବନ ଡାଇଅକ୍ସାଇଡ୍। ତେଣୁ ଏଇ ଯେଉଁ ଇନ୍ସପିରେସନ୍ଟା ସେ କ'ଣ ହୁଏ, ବ୍ରେନ୍ର ଅଛି ମେଡୁଲା ଓବ୍ଲାଙ୍ଗାଟା ଅଛି, ସେ କ'ଣ କରେ, ସେଇଟା କଣ୍ଟ୍ରୋଲ କରେ। ଆଉ ଏକ୍ସପିରେସନ୍ଟା ସେଇ ମଧ୍ୟ ବ୍ରେନ୍ରେ ତ ସେରିବ୍ରାଲ ହେମିସ୍ଫିୟର ସେ କ'ଣ କରେ ନା ତାକୁ କଣ୍ଟ୍ରୋଲ କରେ। ତେଣୁ ଏଇ ଦୁଇଟାଙ୍କର କଣ୍ଟ୍ରୋଲରେ କ'ଣ ହୁଏ, ରେସ୍ପିରେସନ୍ କ'ଣ ହୁଏ, that takes place. ତେଣୁ ରେସ୍ପିରେସନ୍ ଆମେ କରନ୍ତି କ'ଣ, ତାହେଲେ କ'ଣ କରନ୍ତି, ଆମେ ପ୍ରଥମେ ଏୟାର ନେଲେ, କାହା ଦ୍ୱାରା ତ ନାଜାଲ କାଭିଟି ଦେଇଗଲା କେଉଁଠି, ଲଙ୍ଗସ୍ ପାଖକୁ ଗଲା। ତାପରେ ଲଙ୍ଗସରୁ କ'ଣ ହେଲା, ଡିଭାଇଡ଼ ହେଇ ଆମେ ଜାଣିଛନ୍ତି ସେକ୍ସ ତୁମର ଲାଷ୍ଟ ପାର୍ଟ କ'ଣ ଆଲଭିଓଲି ବା ବାୟୁ କୋଠରୀ, ତା ପାଖକୁ ଗଲା। ସେଠୁ ଏଇ ଯେଉଁ ଆଲଭିଓଲି ଚାରିପିଟି ବ୍ଲଡ଼ ଭେସେଲ ଗୁଡ଼ିକ ବା ବ୍ଲଡ଼ କାପିଲାରି ଗୁଡ଼ିକ ସେ କ'ଣ କରନ୍ତି ନା ତାକୁ ଗୁଡ଼େଇକି ଅଛନ୍ତି। ବ୍ଲଡ଼ କାପିଲାରି ମାନେ ପୁରା ସୂକ୍ଷ୍ମ ସୂକ୍ଷ୍ମ ଗୋଟାନି ବ୍ଲଡ଼ର ଗୋଟାନି ତୁମର ପାଇପ୍ ସବୁ। ତେଣୁ ସେମାନେ କ'ଣ କରନ୍ତି, ତାକୁ ଟାଣି ନିଅନ୍ତି ସେ ଯେଉଁ ଗ୍ୟାସ୍ ଗୁଡ଼ିକ, ସାଧାରଣତଃ ଆଜି ଯିବା ଅକ୍ସିଜେନ୍ ଗ୍ୟାସ୍ ଉପରେ। ତ ଟାଣି ନେଇକି କ'ଣ କରନ୍ତି ନା ତାକୁ ହାର୍ଟକୁ ପଠେଇଦେଲେ। ତା ଲଙ୍ଗସରୁ ଦେଖ ବ୍ଲଡ଼ କାପିଲାରି ତୁମର ଲଙ୍ଗସରୁ ଦେଖ ଗଲା କେଉଁଠି, ହାର୍ଟକୁ ଗଲା, ହାର୍ଟରେ ପମ୍ପିଂ ହେଲା, ପମ୍ପିଂ ହେଇକି ଆସିଲା କ'ଣ, ଟିସ୍ୟୁ ପାଖକୁ ଆସିଲା। Tissue, that is the group of cells, otherwise that's unit is cell. Then ଲାଷ୍ଟକୁ ପାର୍ଟ ହେଲା ସେଲ୍। ଦେନ୍ ଏଇଭଳି ଭାବରେ ଏଇ ଲଙ୍ଗସରୁ କ'ଣ ହେଲା, ପୁରା ମାନେ ଏୟାର ଯେଉଁ ଏୟାରଟା ଯେଉଁ ଆଟମୋସ୍ଫିୟର ଅଛି ସେଇଟା କ'ଣ ହେଲା, ଏଇ ଦେଖ ଏଇ ଯେଉଁ ପ୍ରୋସେସ୍ ଦେଇ ଯାଇ ପହଞ୍ଚିଲା ସେଲ୍ ପାଖରେ। ପୁଣି ସେଲ୍ ପାଖରୁ ତାହେଲେ ଏଇ ଯେଉଁ ଅକ୍ସିଜେନ୍ ଗୁଡ଼ିକ କ'ଣ ହେଲା, ସିଏ ପହଞ୍ଚିଲା। ପୁଣି ସେଇ ସେଲ୍ କ'ଣ ନା ଆଜ୍ ଅକ୍ସିଡେସନ୍, ଅର୍ଥାৎ ଆମେ ଶ୍ୱାସକ୍ରିୟା କଲେ as a by product carbon dioxide କ'ଣ କଲା, ସେଇ ସେଲ୍ରୁ ସେଇ କାପିଲାରି ମାଧ୍ୟମରେ ଆଇଲା ଟିସ୍ୟୁ ପାଖକୁ, ତାପରେ ହାର୍ଟ ପାଖକୁ ଆଇଲା ହେଲା। ହାର୍ଟରୁ ପୁଣି କହିଛି ନା ଯେଉଁ ବ୍ଲଡ଼ କାପିଲାରି ଦେଇକି ଆଲଭିଓଲି ପାଖକୁ ଆଇଲା, ପୁଣି ସେଠୁ ଆସି ଲଙ୍ଗସ୍ ପାଖକୁ ଆଇଲା, ଲଙ୍ଗସ୍ ପାଖରୁ ପୁଣି ନାକ ଆଡ଼େ କ'ଣ ହେଲା, ଏୟାର ବାହାରକୁ ପଳେଇଲା। That is known as respiration. ତାହେଲେ ଆକ୍ଚୁଆଲି ହେଉଛି କେମିତି ଏଠି, କାହିଁକି ଆମେ ତ ବହୁତ ପ୍ରକାର ଗ୍ୟାସ୍ ନେଉଛେ ଆଟମୋସ୍ଫିୟରରେ, ତମ ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ଼ ରହୁଛି, ଅକ୍ସିଜେନ୍ ରହୁଛି, ନାଇଟ୍ରୋଜେନ୍ ରହୁଛି, ଆହୁରି ମଧ୍ୟ କାର୍ବନ ମନୋକ୍ସାଇଡ଼, ଆହୁରି ଏଟସେଟ୍ରା ବହୁତ କିଛି ଗ୍ୟାସ୍ ଅଛନ୍ତି। ତେଣୁ ତା ଭିତରେ ମୁଖ୍ୟତଃ ରେସ୍ପିରେସନ୍ କ'ଣ ହେଲା ନା ଆମର ଅକ୍ସିଡେସନ୍ ଲାଗୁଛି, ଅର୍ଥାତ୍ oxygen O2 is necessary, O2 is most necessary, ଅର୍ଥାତ୍ ସେଲୁଲାର କୋଟା ମାନେ ତୁମର ଫୁଏଲ୍ ପାଇଁ, ସେଲ୍ ପାଇଁ ଗୋଟେ ଫୁଏଲ୍ ଦରକାର। ଘରେ ଆମେ ରୋଷେଇ କରୁଛନ୍ତି, ତା ପାଇଁ ଜାଳ ଦରକାର ନା ଗ୍ୟାସ୍ ଦରକାର। ତେଣୁ ସେଲୁଲାର ଫୁଏଲ୍ ପାଇଁ, ଏ ସେଲ୍ର ଫୁଏଲ୍ ପାଇଁ ଯେଉଁ ଆମେ ଖାଦ୍ୟ ଖାଇଲେ କାର୍ବୋହାଇଡ୍ରେଟ୍ ହଉ ବା ପ୍ରୋଟିନ୍ ବା ଫ୍ୟାଟ୍ ଗୁଡ଼ିକ, ତା ପାଇଁ ଫୁଏଲ୍ କାମ କରିବ, that is oxygen. ଆଉ ଧୂଆଁ ଯେମିତି ବାହାରିଛି as a by product that ବାହାରିବ କୋଉଟା ମାନେ କାର୍ବନ ଡାଇଅକ୍ସାଇଡ଼। ତେଣୁ ଏଇ ଯେଉଁ ଗ୍ୟାସ୍ ଭିତରେ କ'ଣ ଅକ୍ସିଜେନଟା ଦେଖ, ମୁଁ ତିନିଟା ଟେବୁଲ କରିଛି, ଗୋଟେ ଆଲଭିଓଲି, ଗୋଟେ ହେଲା ବ୍ଲଡ଼ କ୍ୟାପିଲାରି, ଆଉ ଗୋଟେ ହେଲା ସେଲ୍। ଏ ତିନିଟାର ଦେଖ, ତିନିଟାର କ'ଣ ହେଉଛି ନା ତମର ଅକ୍ସିଜେନ ଗୁଡ଼ିକ ଯାଉଛି ପୁଣି ଫେରୁଛି। କାହିଁକି ଫେରୁଛି? ଆଉ ସିଏ ଦେଖ ଏଇ ଯେଉଁ ରହିଲା ଆଲଭିଓଲି ରହିଲା, ଦେଖ ଗ୍ୟାସ୍ ଗୁଡ଼ିକ ଦେଖ, ପ୍ରପର୍ଟିଜ ଅଫ୍ ଗ୍ୟାସ୍ କହିଲେ ଆମେ କ'ଣ ମାନେ that is concentration gradient, ଅର୍ଥାৎ ସାନ୍ଦ୍ରତାର ତାରତମ୍ୟ। ତାହେଲେ ଯେତେ କହୁଛ ସାନ୍ଦ୍ରତାର ତାରତମ୍ୟ ଆସିଯିବ ବା ପ୍ରେସର ତାରତମ୍ୟ ଆସିଯିବ, ଗ୍ୟାସ୍ ଗୁଡ଼ିକ କ'ଣ ହେଇଯିବ, ସେ ତାଙ୍କର ହେଲା ନେଚର ସବୁ ଇକ୍ୱିଲିବ୍ରିୟମଟାକୁ ମେଣ୍ଟେନ୍ କରିବେ। ମୁଁ ଏକ୍ଜାମ୍ପଲ୍ କହୁଛେ, ଦୁଇଟା ବେଲୁନା ଫୁଙ୍କିଲେ ଗୋଟେ ଛୋଟ ଗୋଟେ ବଡ଼ କଲେ, ବଡ଼ ଦୁଇଟାକୁ ବଡ଼ ଛୋଟ ମୁହଁଟାକୁ ଲଗେଇଦେଲେ ଦେଖ ସିଏ ପୁରା ବାଲାନ୍ସ ହେଇଯିବେ, ଅର୍ଥାତ୍ ପୁରା ବଡ଼ରୁ କମ୍କୁ ଆସିବ। ତେଣୁ ଏଇଟା କ'ଣ କହିବା ଆମ ପ୍ରପର୍ଟିଜ୍ ଅଫ୍ ଗ୍ୟାସେସ୍, କାରଣ ସେମାନେ ସବୁ ରାଣ୍ଡମ୍ ମୋସନ୍ରେ ବୁଲନ୍ତି। ରାଣ୍ଡମ୍ ମୋସନ୍ କ'ଣ, ଇତସ୍ତତ ଭାବରେ ଏଗୁଡ଼ା ସବୁ ବୁଲନ୍ତି ନା। ତାକୁ ଦେଖ ଏଇ ଯେଉଁ ବ୍ଲଡ଼ ରହିଲା, କିଏ ତାକୁ ଏ ଅକ୍ସିଜେନ୍ କ୍ୟାରି କରୁଛି, ଗୋଟେ ହିମୋଗ୍ଲୋବିନ୍ ଅଛି, that is a ଗୋଟା କନି ଆମର ଗୋଟେ ପିଗମେଣ୍ଟ ଗୋଟେ, ତ ସେ ପିଗମେଣ୍ଟ ରେସ୍ପିରେଟୋରୀ ପିଗମେଣ୍ଟ କୁହାଯାଏ କାହାକୁ? ହିମୋଗ୍ଲୋବିନକୁ, ରେସ୍ପିରେଟୋରୀ ପିଗମେଣ୍ଟ ଅଫ୍ ବ୍ଲଡ। ତେଣୁ ସେଟା କ'ଣ ହୁଏ? ପରିବହନରେ କାମ ଲାଗେ। ତାହେଲେ ମୁଁ ଏଇ ଟେବୁଲକୁ ଯାଉଛି, ଦେଖ। ତ ଯେତେବେଳେ ଆମେ ଏୟାରଟା ନେଲେ, ଦେଖ, ମୁଖ୍ୟତଃ କ'ଣ ହୁଏ? ଏ PO2 ଉପରେ ଯିବା ଆଉ PCO2। PO2 ହେଲା କ'ଣ? ତମର ପ୍ରେସର ଅଫ୍ ଅକ୍ସିଜେନ୍, ଆଉ PCO2 ହେଲା ତ ପ୍ରେସର ଅଫ୍ କାର୍ବନ ଡାଇଅକ୍ସାଇଡ୍, ଆଉ ମୋଷ୍ଟଲି ଆମେ ନିଅନ୍ତି PN2, ତମ ପ୍ରେସର ଅଫ୍ ନାଇଟ୍ରୋଜେନ୍। ତେଣୁ ମୁଖ୍ୟତଃ ଯେହେତୁ ଆମେ ରେସ୍ପିରେସନ୍ କରୁଛେ, ଆଜି ଆମେ ଅକ୍ସିଜେନ୍ ନେଉଛନ୍ତି, ବାଇ ପ୍ରଡକ୍ଟ କାର୍ବନ ଡାଇଅକ୍ସାଇଡ୍, ତେଣୁ ସେଇ ଦୁଇଟା ଉପରେ ବେଶୀ ଯିବା। ଏଇ ଯେଉଁ PO2 ଦେଖ, ଏଇ ଆଲଭିଓଲି ଧର ଆମେ ନେଇଗଲେ, ନେଇକି ଏଇ ଯେଉଁ ଆଲଭିଓଲି ପାଖରେ ଅକ୍ସିଜେନର ପ୍ରେସରଟା କେତେ? 100 mmHg। କେତେ? 100 mmHg। ଯେତେବେଳେ ଆଲଭିଓଲି ପାଖରୁ ଏଇ ବ୍ଲଡ କ୍ୟାପିଲାରି ପାଖକୁ ଯିବ ନା ନାଇଁ, ଏଠୁ ଏଠିକି ଯିବ ବ୍ଲଡ କ୍ୟାପିଲାରି। ତେଣୁ ଯେଉଁ ବ୍ଲଡ କ୍ୟାପିଲାରି କଥା କହୁନି, ଏ ଆଲଭିଓଲିକୁ ଗୁଡ଼େଇ ହେଇ ସବୁ ଅଛନ୍ତି। ଟେବୁଲଟାକୁ ଧ୍ୟାନ ସହକାରେ ଦେଖ। ତେଣୁ ବ୍ଲଡ କ୍ୟାପିଲାରି ଗୁଡ଼ିକ କ'ଣ ହେଇଛି ସେଠି? କେତେ ତମର ଅକ୍ସିଜେନର ପ୍ରେସର ତାର ସାନ୍ଦ୍ରତା କେତେ ତମର ଅଛି? 40 mmHg, 40 mmHg। ତେଣୁ ଆଜ୍ ଏ କମ୍ପାରେଟିଭଲି ଆଲଭିଓଲିର ପ୍ରେସର କ'ଣ ହେଉଛି? ତମର ବ୍ଲଡ କ୍ୟାପିଲାରି ଠାରୁ ଅଧିକା ଅଛି। ତେଣୁ ଏଗୁଡ଼ିକ କ'ଣ ହେଇଯିବ? ଏଗୁଡ଼ିକ ଫ୍ଲୋ ହେବେ। କ'ଣ ହେବେ? ଫ୍ଲୋ ହେବେ। ଅର୍ଥାତ୍ ଏଗୁଡ଼ିକ କେଉଁଠି ନା ଆଲଭିଓଲି ପାଖକୁ କେଉଁଠି ଆଇଲା? ତମର ଆଟମୋସ୍ଫିୟରିକ ଏୟାର ହେଲା ଏଟା, ଆଟମୋସ୍ଫିୟରିକ ଏୟାରରେ। ତେଣୁ ଆଟମୋସ୍ଫିୟରିକ ଏୟାରରେ ଏଇ ଯେଉଁ ଅକ୍ସିଜେନଟା ସେ କେଉଁଠି ତମର ବ୍ଲଡ କ୍ୟାପିଲାରି ପାଖକୁ ଫ୍ଲୋ କରିବ। ତା କେତେ ଫ୍ଲୋ କରିବ? ତା ଯେତେ ପର୍ଯ୍ୟନ୍ତ ଦେଖ, 100 ଏଠି ଅଛି, 40, ତମର ବାଲାନ୍ସ କଲେ କେତେ? 100, ଇଏ ଚାଲିଥିଲା 144, 70 mmHg ହେବା କଥା। କିନ୍ତୁ ଏଟା କେତେ? 95 mmHg। କାହିଁକି ହେଲା କ'ଣ ନାହିଁ, that is higher କ୍ଲାସ୍ର ଆହୁରି ଅଧିକା ଅଛି, ମୁଁ ସେ ଭିତରେ ଯାଉନି। ତେଣୁ ଏଇ 95 mmHg ଅକ୍ସିଜେନର ପ୍ରେସର କେତେ ହେଇଯିବ? ଏଇ ବ୍ଲଡ କ୍ୟାପିଲାରି ପାଖରେ କ'ଣ ହେଇଯିବ ନା ସିଏ ଏତିକି ପଦା ବାଲାନ୍ସ ହେବ। ତାହେଲେ ଏଇଟା ଯେଉଁ ଅଛି 40 ହେବ, ଏ ଯେଉଁ 40 ଅଛି ଏଇଟା କେତେ ହେଇଯିବ? 95 ହେବ। ଏତିକି ବାଟ ପର୍ଯ୍ୟନ୍ତ କ'ଣ ହେଇଯିବ? ତା ସେ ଆଟମୋସ୍ଫିୟରିକ ଏୟାର ଗୁଡ଼ିକ ବା ଅକ୍ସିଜେନ ଗୁଡ଼ିକ ଏଠି ଗଲା କୋଉଠି? ବ୍ଲଡ କ୍ୟାପିଲାରି ପାଖକୁ। ତାପରେ ଏଠି ତ ବ୍ଲଡ କ୍ୟାପିଲାରି ପାଖକୁ ଥିଲା 40, ହେଇଗଲା କେତେ? 95 ହେଇଗଲା। ସିଏ କ'ଣ କରୁଛି ନା ସିଏ କୋଉଠି ଦବ? ସିଏ ଏଇ ସେଲ୍କୁ ଦବ। ତେଣୁ ସେଲ୍ର ଅକ୍ସିଜେନର ପ୍ରେସର କେତେ ତମର? 40 mmHg ଥିଲା। କେତେ? 40 mmHg। ତେଣୁ ୟା ପାଖରେ ବ୍ଲଡ କ୍ୟାପିଲାରି କେତେ ହେଇଗଲା? ଅଧିକା ହେଇଗଲା, 95 ହେଇଗଲା। ତେଣୁ ସିଏ କ'ଣ କରିବ ନା ଏଇ ଯେଉଁ 95 mmHg କ'ଣ ହେଇଯିବ ନା ଏଠିକେ ସିଏ ସେଲ୍ ପାଖକୁ କ'ଣ ହେଇଯିବ? ଅକ୍ସିଜେନଟା ଫ୍ଲୋ କରିବ, ଅର୍ଥାତ୍ ଅକ୍ସିଜେନେଟେଡ୍ ବ୍ଲଡ। ତାହେଲେ ବ୍ଲଡଟା ମାଧ୍ୟମରେ କ'ଣ ହେଇଯିବ? ଅକ୍ସିଜେନଟା ଫ୍ଲୋ କଲା। ତାହେଲେ ଏଟା କେତେ? 40 mm ଯେହେତୁ ଅଛି, କମ୍ପାରେଟିଭଲି ଏଇ 95 ଏଟା ଅଧିକା, ଏଟା 40 କମ୍, ତେଣୁ 95ରୁ 40କି ଯିବ, ହେଇଗଲା। ତାହେଲେ ଏଇ ଭାବରେ ଆଟମୋସ୍ଫିୟରିକ ଅକ୍ସିଜେନଟା ଆମେ କୋଉଠି ପାଇଗଲେ? ତ ସେଲ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ପୁଣି ସେଇ ସେଲ୍ରେ କ'ଣ ହେଲା? ଏଇ ଅକ୍ସିଜେନ ଗୁଡ଼ିକ ଅକ୍ସିଡେସନ ହେଲା, ଅର୍ଥାତ୍ ଜାରଣ ହେଲା। ଆମର ଯେଉଁ ଖାଦ୍ୟରେ ଯେତିକି ଥିଲା ତାକୁ ଅକ୍ସିଜେନଟା ଫୁଏଲ୍ ବାହାର ଦେଲା। ତେଣୁ ହେଇକି କ'ଣ ହେଲା? ଆଜ୍ ଏ ବାଇ ପ୍ରଡକ୍ଟ, ଗୋଟେ ଜିନିଷ ରାନ୍ଧିଲେ ଧୂଆଁ ବାହାରିବ, ଗରମ ବାହାରିବ, ଇଏ ବାହାରିବ। ତେଣୁ ଏଗୁଡ଼ିକ କ'ଣ ହେଇଯିବ ନା ସେଠି କ'ଣ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହେଲା। କ'ଣ ହେଲା? ସେଲୁଲାର କୋଡ଼ାନି ତ କାର୍ବନ ଡାଇଅକ୍ସାଇଡ୍ କ'ଣ ହେଲା? ସେଠି ପ୍ରଡ୍ୟୁସ୍ ହେଲା। ତେଣୁ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ଯେତେବେଳେ ହେଲା କୋଉଠି ସେଲ୍ରେ ଆଜ୍ ଏ ବାଇ ପ୍ରଡକ୍ଟ ବାହାରିଲା, ସେଇ ସମୟ କ'ଣ ହେଲା? ତାର ପ୍ରେସର ସେଲ୍ରେ କେତେ ହେଇଗଲା? 42 mmHg। କେତେ? 42 mmHg। ତାହେଲେ PCO2 ରହିଲା ଇନ୍ ସେଲ୍ 42 mmHg। କୋଉଟା ଏଟା? କାର୍ବନ ଡାଇଅକ୍ସାଇଡଟା। ତେଣୁ ଯେତେବେଳେ 42 mmHg ହେଇଗଲା, ସେ କ'ଣ ହେଲା? ଅଛି ବ୍ଲଡ କ୍ୟାପିଲାରି ତା ସହିତ ଲାଗିଛି। ତେଣୁ ସେ କ'ଣ ହେଇଯିବ? ଏଇ ବ୍ଲଡ କ୍ୟାପିଲାରିରେ କେତେ ହେଇଛି ତମର? 36 mmHg ହେଲା। କେତେ? କାର୍ବନ ଡାଇଅକ୍ସାଇଡର ପ୍ରେସର ଆଗରୁ ଥିଲା। ତେଣୁ ଏଟା ଯେହେତୁ 52 ହେଇଗଲା, ଆଜ୍ କମ୍ପାରେଟିଭଲି 36ଟାରୁ 52ଟା ଅଧିକା। ତେଣୁ କ'ଣ ହେଇଯିବ? ସେଇଠୁ କାର୍ବନ ଡାଇଅକ୍ସାଇଡ ଗୁଡ଼ିକ ଏଠିକି ଫ୍ଲୋ କରିବ। କେତେ ଫ୍ଲୋ କରିବ? ଯେତେ ପର୍ଯ୍ୟନ୍ତ 46 mmHg ହେବ। ତେଣୁ 46 mmHg ହେଇସାରିଲା ପରେ କ'ଣ ହେଇଯିବ ନା ଏଗୁଡ଼ିକ ଆଉ ଫ୍ଲୋ କରିବ ନାହିଁ। କିନ୍ତୁ ଆକ୍ଚୁଆଲି ରେଗୁଲାର ଫ୍ଲୋ କରେ, କାହିଁକିନା ଆମେ ରେସ୍ପିରେସନଟା କଣ୍ଟିନ୍ୟୁସ୍ କରନ୍ତି, ବନ୍ଦ କରନ୍ତି ନାହିଁ। ତେଣୁ ସବୁବେଳେ ଅକ୍ସିଜେନେଟେଡ୍ ବ୍ଲଡ଼ ଆଉ ଡି ଅକ୍ସିଜେନେଟେଡ୍ ବ୍ଲଡ଼ ମାନେ କାର୍ବନ ଡାଇଅକ୍ସାଇଡ୍ ବ୍ଲଡ଼ ଗୁଡ଼ିକ ସେ କ'ଣ ସବୁ କ'ଣ ଏପଟ ସେପଟ ହେଉଥିବେ। ତେଣୁ that is a continuous process. ତେଣୁ ଏଠି ହେଲା କେତେ? 46 mmHg ହେଇଗଲା। ତାପରେ ଏଇ ଯେଉଁ ବ୍ଲଡ଼ କାପିଲାରରୁ ପୁଣି କ'ଣ ହେଇଯିବ? ଆସିବ ଆଲଭିଓଲି ପାଖକୁ। ତେଣୁ ଆଲଭିଓଲିର କେତେ ତମର? 36 mmHg। ତେଣୁ ଅଟୋମେଟିକାଲି ଏଇ 46ରୁ 36 କୋଉଟା କ'ଣ ସିଏ ଆସିବ, କ'ଣ ଗ୍ୟାସ୍ ଗୁଡ଼ିକ ଆସିବ, କାର୍ବନ ଡାଇଅକ୍ସାଇଡ୍ ଆସିବ। ତେଣୁ ଆଲଭିଓଲି ଆସିଲା ପରେ ଆଲଭିଓଲି କୁଆଡ଼େ ଯିବ? ଏଇ ଯେଉଁ ଆଲଭିଓଲି କ'ଣ ହେଲା, ଏ ଆଲଭିଓଲି କାର୍ବନ ଡାଇଅକ୍ସାଇଡ୍ ଗୁଡ଼ିକ କ'ଣ ହେଇଯିବ? ତମର ଲଙ୍ଗସ ଗଲା। ଲଙ୍ଗସ ହେଇକି ତମର ଆଟମୋସ୍ଫିୟର ଏୟାରକୁ ପୁଣି ପଳେଇଲା। କାହା ଦ୍ୱାରା? ତମ ନାଜାଲ କାଭିଟି ଦ୍ୱାରା ବା ତମ ନାକ ଦ୍ୱାରା ପଳେଇଲା। ତେଣୁ ଏଇଭଳି ଭାବରେ କ'ଣ ହୁଏ? ସାଧାରଣତଃ ମୋଷ୍ଟଲି ଗ୍ୟାସଟା କ'ଣ ହୁଏ ନା ସିଏ ପରିବହନ କରେ ବା ତମର ଗ୍ୟାସଟା ଏକ୍ସଚେଞ୍ଜ ହୁଏ। ଅର୍ଥାତ୍ ଯେଉଁ ଗ୍ୟାସଟା ନେଲେ ସେଗୁଡ଼ିକ ଗଲା ଅକ୍ସିଜେନ୍ ଆଉ ଆଇଲା ଗୋଟା କାର୍ବନ ଡାଇଅକ୍ସାଇଡ୍। କିନ୍ତୁ ତା ଭିତରେ ଗୋଟେ ନାଇଟ୍ରୋଜେନ୍ ଗୋଟେ ଅଛି। ଦେଖ, ପ୍ରେସର ଅଫ୍ ନାଇଟ୍ରୋଜେନ୍ ଯେଉଁଟା ଅଛି 573 mmHg। ୟାର ଆଲଭିଓଲେ ସେତିକି, ବ୍ଲଡ଼ କାପିଲାରେ ସେତିକି, ସେଲ୍ରେ ସେତିକି। ତେଣୁ ଏଟା କ'ଣ ଆଉ ଫ୍ରଣ୍ଟକୁ ସିଏ ଗନି ସେ ଯାଏ ନାହିଁ। ଏ ଆଲଭିଓଲି କ'ଣ ସେ ଆକ୍ଚୁଆଲି ସେ ଲଙ୍ଗସରେ ସେଠୁ ସେ ରିଟର୍ନ ଯାଏ, ଯେମିତି ପୁଣି ଆସିବ ସେମିତି, ଅର୍ଥାତ୍ ତାର କୌଣସି ପ୍ରକାର ଚେଞ୍ଜ ହୁଏ ନାହିଁ। ତେଣୁ ତା ଭିତରେ ଆକ୍ଚୁଆଲି ହିମୋଗ୍ଲୋବିନ୍ କହନି ଅକ୍ସିଜେନ ଯେଉଁ ଆମର ହେଉଛି ପରିବହନ ହେଉଛି, ତାହେଲେ ଅକ୍ସିଜେନର ପରିବହନଟାକୁ କିଏ କରୁଛି? ତାହେଲେ ମୋଷ୍ଟଲି ଆମେ ହିମୋଗ୍ଲୋବିନ୍ ଜାଣିଲେ। ତାହେଲେ ଯେଉଁ ହିମୋଗ୍ଲୋବିନ୍ଟା କ'ଣ ହୁଏ ନା ସେଇଟା that is a କୋଉଟା କହନି ଆମର ରେସ୍ପିରେଟୋରୀ ପିଗମେଣ୍ଟ ଇନ୍ ବ୍ଲଡ଼। ତେଣୁ ଏଇ ଯେଉଁ ରେସ୍ପିରେଟୋରୀ ପିଗମେଣ୍ଟ ଗୁଡ଼ିକ ଅଛି, ହିମୋଗ୍ଲୋବିନ୍ଟା ସେ କ'ଣ କରେ ନା that is mostly powerful in blood. Mostly powerful ଅର୍ଥ ତ ଜେନେରାଲି ବ୍ଲଡ଼ ଠାରୁ ହିମୋଗ୍ଲୋବିନ୍ର carry capacity 50 times more। କେତେ? 50 ଟାଇମ୍ସ। ତେଣୁ ଏଇ ଯେଉଁ ହିମୋଗ୍ଲୋବିନ୍ଟା କ'ଣ ହୁଏ, ଯେତେବେଳେ ଅକ୍ସିଜେନ୍ ସହିତ ସିଏ ତାକୁ କ୍ୟାରି କରିବ, ତା କାମ ହେଲା କ'ଣ ହେଲା? ସିଏ ପରିବହନର ଗୋଟେ ମାଧ୍ୟମ। ହିମୋଗ୍ଲୋବିନ୍ଟା କ'ଣ ହୁଏ ନା ଯେତେବେଳେ ଅକ୍ସିଜେନ୍ ସହିତ ମିଶିଯିବ, ତୋର ହିମୋଗ୍ଲୋବିନ୍ ଯେତେ କ'ଣ ମିଶିଗଲା ଏଇ ଅକ୍ସିଜେନ୍ ସହିତ, ସିଏ ଆକ୍ଚୁଆଲି ମିଶିଗଲା, ମିଶି କ'ଣ ହେଇଯିବ? ଅକ୍ସି ହିମୋଗ୍ଲୋବିନ୍। କ'ଣ ହେଲା ନା ଅକ୍ସି ହିମୋଗ୍ଲୋବିନ୍, ଅକ୍ସି ହାଇମୋଗ୍ଲୋବିନ୍। ତେଣୁ ଏଇ ଯେଉଁ ହିମୋଗ୍ଲୋବିନ୍ ଗୁଡ଼ିକ, ହିମୋଗ୍ଲୋବିନ୍ ସାଧାରଣ ସଂକେତ ହେଲା HB4, ତା ସହିତ ଲାଗିଲା O2 ଲାଗିଲା, 4O2 ଲାଗି କ'ଣ ହେଲା ତମର ଅକ୍ସି ହିମୋଗ୍ଲୋବିନ୍ HB4O8 ହେଇଗଲା ଅକ୍ସି ହିମୋଗ୍ଲୋବିନ୍। ତେଣୁ ହିମୋଗ୍ଲୋବିନ୍ ସାଧାରଣତଃ ଗୁଡ଼ିକ ଏଗୁଡ଼ିକ ହେଲା ପର୍ପୁଲ କଲର। କ'ଣ ଦରକାର ତୋର? ପର୍ପୁଲ, ଏଇ ନୀଳ ଲୋହିତ କଲର ହେଲା କୋଉଟା କନି? ଏଇ ହିମୋଗ୍ଲୋବିନ୍ ଗୁଡ଼ିକ। କିନ୍ତୁ ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ ହେଇଯିବ, ସେଇ ଯାକ ଅରେଞ୍ଜ ରେଡ୍ ହେଇଯିବ। କ'ଣ ହେଇଯିବ ନା ଅରେଞ୍ଜ ରେଡ୍ ହେଇଯିବ। ତେଣୁ that is a reversible process. Hemoglobin ଅକ୍ସିଜେନକୁ carry କରି ନେଇକି ଅକ୍ସି ହିମୋଗ୍ଲୋବିନ୍ ହେଲା, ଦେଇ ସେଲ୍ ପାଖକୁ ପହଞ୍ଚେଇଲା। ପୁଣି ସେଠୁ ହିମୋଗ୍ଲୋବିନ୍ର ଗୋଟେ କହନି ତାର ଗୋଟେ ବା ଖାସିୟତ ବା କ୍ୟାରେକ୍ଟର ହେଲା ସେ କ'ଣ ନା ସିଏ ମଧ୍ୟ carbon dioxide, it has also capacity to combine with carbon dioxide. ତ ତାର ମଧ୍ୟ କ'ଣ ଅଛି ନା କାର୍ବନ ଡାଇଅକ୍ସାଇଡ୍ ତ କମ୍ବାଇନ୍ ହେବାର କ୍ଷମତା ଅଛି। ତେଣୁ ପୁଣି କ'ଣ ହେଲା, ଏଇ ଅକ୍ସି ହିମୋଗ୍ଲୋବିନ୍ ଯେତେବେଳେ ଅକ୍ସିଜେନଟା ବାହାରିଗଲା, କ'ଣ ଏଇଟା ତ ବାହାରିଗଲା O2, ଏଇ ଯେଉଁ ରହିଲା ହିମୋଗ୍ଲୋବିନ୍ଟା ସେ କ'ଣ ହେଇଯିବ? ପୁଣି ଏଇ କାର୍ବନ ଡାଇଅକ୍ସାଇଡ୍ ମିଶିକି ସେ କ'ଣ ହେଇଯିବ ନା ପୁଣି ଆଇଲା କୋଉଟା କହନି ତମର ବ୍ଲଡ଼ରେ ଆସିକି ପୁଣି ହାର୍ଟକୁ ଗଲା, ହାର୍ଟରୁ କ'ଣ କାର୍ବନ ଡାଇଅକ୍ସାଇଡ୍କୁ ବାହାର କଲା। ତେଣୁ ହିମୋଗ୍ଲୋବିନ୍ଟା that is a transport carrier. ତେଣୁ that takes a major role in କୋଉଟା ନି ରେସ୍ପିରେଟୋରୀ ତମର ଟ୍ରାନ୍ସପୋର୍ଟେସନ୍। ତେଣୁ ଲାଷ୍ଟକୁ ଏଇ ଦେଖ, ସେଇ ୱାଲ୍ ମ୍ୟାପ୍ରେ ଦେଖ ତା ଷ୍ଟ୍ରକ୍ଚରରୁ ବହୁତ ଥର ୟା ଦୁଇଥର ଦେଖେଇଛି। ଦେଖ, ଆମର ଗଲା ନାଜାଲ କାଭିଟି ଦେଇକି ଆଇଲା, ଆସିକି ଲଙ୍ଗସ ଦେଖ ଆଇଲା। ଏଇ ଲଙ୍ଗସ ଦେଖ, ଏଇ ଯେଉଁ ଲାଲ ଲାଲ କୋଉଟା କନି ଯେଉଁ ଦେଖା ହେଉଛି କନି ଯେଉଁ ଆମ ଲାଇନ୍ ଗୁଡ଼ିକ, ସେଗୁଡ଼ିକ କ'ଣ ହେଲା ନା ବ୍ଲଡ଼ କାପିଲାରି।
ଏଗୁଡ଼ିକ ଆଲଭିଓଲି ଉପରେ କ'ଣ ହେଇଛି, ସେଗୁଡ଼ା ଗୁଡ଼େଇକି ଅଛନ୍ତି। ତାହେଲେ ଆଲଭିଓଲି ଉପରେ ଦେଖ, ଏଇ ଯେଉଁଟା ଆଲଭିଓଲି ଗୋଟେ ଷ୍ଟ୍ରକ୍ଚର, ତାପରେ ଯେଉଁ ରେଡ୍ ଯେଉଁ ଯାଇଛି ଦେଖ, ଏଇଟା ଅକ୍ସିଜେନ୍ କ୍ୟାରି କଲା, କ୍ୟାରି କରିକି as a by product carbon dioxide ପୁଣି ସେ ବାହାର କଲା। ତାହେଲେ ଏହିପରି ଭାବରେ କ'ଣ ହୁଏ ନା ଆମର ଗ୍ୟାସ୍ ପରିବହନ ଆଉ ହେଲା ଗ୍ୟାସ୍ ଏକ୍ସଚେଞ୍ଜ କେଉଁଠି ହୁଏ? ଆମର ରେସ୍ପିରେଟୋରୀ ଯେଉଁ ଲଙ୍ଗସ୍ ରହିଲା, ସେଇଠି ଆମର ହେଇଥାଏ। ତେଣୁ ଏତିକି ଆଜି ଭିଡ଼ିଓ ରଖୁଛି, ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବ।